Welcome to Sangeeta Kitchen. ଆଜି ଆମେ ବନେଇବାକୁ ଯାଉଛେ ଦହିବରା ଆଉ ଆଳୁଦମ। ତା ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, କିଛି ବିରିକୁ ମୁଁ ବାଟିକି ଏହିପରି ନେଇଯାଇଛି, ସୁଜି କିଛି ନେଇଛି, ସୋରିଷ ଆଉ ଜିରା ଲଙ୍କା କିଛି ନେଇଛି, ଲୁଣ, ଭୃସଙ୍ଗ ପତ୍ର, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଦହି। ପ୍ରଥମେ ଆମେ ବରା ପ୍ରସ୍ତୁତ କରିନେବା। ବଟା ହେଇଥିବା ବିରିରେ ଆମେ କିଛି ସୁଜି ମିଶାଇ ନେବା। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଆମେ କିଛି ଲୁଣ ପକାଇ ନେବା, ଅଳ୍ପ ସୋଡ଼ା ଟିକେ ଦେଇଦେବା। ସୋଡ଼ାଟା ଦେଲେ ବରାଟା ବହୁତ ଭଲ ଭାବେ ଫୁଲେ। ଏବେ ଆମେ ୟାକୁ ମିକ୍ସ କରିନେବା ବହୁତ ଭଲ ଭାବରେ। ଏବେ ଦେଖିନେବା ଟିକେ ପାଣିରେ ପକେଇକି ବିରିଟା। ବିରିଟା ଉଠି ଆସୁଛି। ଏବେ ଆମର ବରା ଛାଣିବା ପାଇଁ ବିରିଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ବରା ଛାଣିବା। ଗୋଟେ କଡ଼େଇରେ ଆମେ ତେଲ କିଛି ନେଇଛେ, ଏବେ ତାକୁ ଗରମ କରିନେବା। ତେଲ ଗରମ ହେଲା କି ନାହିଁ, ଗୋଟେ ଛୋଟ କିରି ବରାଟା ପକାଇ ନେବା। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ବରାଟା ଛାଣି ନେବା। ବରାଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଲୋଟେଇ ଦେବା। ଏବେ ମୋର ବରାଟା ହେଇ ଆସିଲାଣି, ତାକୁ ଆମେ ଏବେ ଛାଣି ନେବା। ଆକୁ ଆମେ ଗୋଟେ ବାଉଲରେ ପାଣି କିଛି ରଖିଛି, ସେଥିରେ ଆମେ ପକାଇ ନେବା। ବରାରୁ ତେଲ ଅଂଶ ଛାଡ଼ିବ ବା ବରାଟା ଫୁଲିଯିବ, ସେଥିପାଇଁ ଆମେ ପାଣିଟା ନେଇଛେ। ଏହିପରି ଭାବେ ଅନ୍ୟ ସବୁଗୁଡ଼ାକୁ ମୁଁ ଛାଣି ନେଉଛି। ଏହିପରି ଭାବେ ମୋର ଅନ୍ୟ ଗୁଡ଼ାକ ମଧ୍ୟ ହେଇସାରିଲାଣି। ଆକୁ ଆମେ ଏବେ ପାଣିରେ ପକାଇ ନେବା। ଏବେ ଆମେ ଦହି ଛୁଙ୍କ ମାରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ମୋର ପ୍ୟାନ୍ଟା ଗରମ ହେଇ ଆସିଲାଣି। ଏଥିରେ ମୁଁ କିଛି ତେଲ ଦେଇଦେଉଛି। ଗୋଟେ ଶୁଖା ଲଙ୍କା ପକାଇ ନେଉଛି।
ଏବେ ଆମେ ସୋରିଷ ଆଉ ଜିରାକୁ ଫୁଟେଇ ନେବା। ସୋରିଷ ଆଉ ଜିରାଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଆମେ ଏହାକୁ କିଛି ସମୟ ଫ୍ରାଏ କରିନେବା। ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା, ଦହିଟା କଲର୍ ଦେଖାଯିବ। ଏବେ ମୋର ଛୁଙ୍କଟା ହେଇଗଲା। ୟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ନେବା। ଯଦି ଆମେ ଗରମ ପକାଇ ନେବା, ଦହିଟା ଛିଡ଼ିଯିବ ବା ଛେନା ହେଇଯିବ। ଏବେ ମୋର ଛୁଙ୍କଟା ଥଣ୍ଡା ହେଇଗଲାଣି। ଏବେ ଆମେ ଦହିରେ ପକାଇ ନେବା। ଏବେ ୟାକୁ ଗୋଳେଇ ନେବା। ଏବେ ମୋର ଦହି ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ବରାକୁ ପକାଇ ନେବା। ଏହିପରି ପାଣିଟାକୁ ଚୁପୁଡ଼ି ନେଇକିରି ଦହିରେ ପକାଇ ନେବା। ମୋର ଏତିକି ବରା ନେଇଛି। ଏଥିରେ ଆମେ କିଛି ଜିରା ଗୁଣ୍ଡ ପକାଇ ନେବା। ଏବେ ଆମେ ୟାକୁ ଗୋଳେଇ ଦେବା। ଏବେ ଆମର ଦହିବରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଳୁଦମ ବନେଇ ନେବା। ତା ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, କିଛି ଆଳୁକୁ କାଟିକି ନେଇଛି ଏହିପରି ଭାବରେ ଛୋଟ ଛୋଟ କରି, କିଛି ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି ଗୋଟେ ଟମାଟରକୁ, ଆଉ କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର, କିଛି ଗରମ ମସଲା, ଆଉ କିଛି ତେଜପତ୍ର। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଆଉ କିଛି ତେଲ ନେଇଛେ। ଏବେ ଆମେ ଆଳୁଦମ ବନେଇବା ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ କଡ଼େଇ ନେଇଛେ, ଏଥିରେ କିଛି ତେଲ ନେଇଯିବା। ଏଥିରେ ଆମେ କିଛି ଚିନି ପକାଇ ନେବା କଲର୍ ହେବା ପାଇଁ। ଏବେ ଆମେ ଏଥିରେ କିଛି ଗରମ ମସଲା ନେଲେ, ଦୁଇଟା ତେଜପତ୍ର ନେଲି। ଏବେ ଚିନିଟା ଉଠି ଆସିଲାଣି, କଲର୍ ହେଇ ଆସିଲାଣି। ଏଥିରେ ଆମେ ପିଆଜ ପକାଇ ନେବା। ପିଆଜଟା ଆମର ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ୟାକୁ ମିକ୍ସ କରିନେବା। କାଟିକି ରଖିଥିବା ଟମାଟରକୁ ଏଥିରେ ଆଡ଼୍ କରିନେଉଛି।
ଲୁଣଟା କିଛି ଦେଉଛି, ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ ଲୁଣଟା ଦେଲେ। ଏବେ ଆମେ ଏଥିରେ କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର ଆଡ଼୍ କରିନେବା। ତାକୁ ଆମେ ବହୁତ ଭଲ ଭାବେ ମିକ୍ସ କରିନେବା। ମସଲାଟା ଆମର ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ କଷି ନେବା। ଏବେ ଆମର ମସଲାରୁ ତେଲଟା ଛାଡ଼ି ଆସିଲାଣି। ଆଉ ଭଲ ଭାବରେ ମସଲାଟା କଷି ହେଇଗଲାଣି, ତାର ବାସ୍ନାଟା ବହୁତ ଭଲ ଭାବରେ ଆସୁଛି। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିନେବା। ଏବେ ଆମେ ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ଏବେ ଆମର ଆଳୁଟା କଷି ହେଇ ଆସିଲାଣି ମସଲା ସହିତ। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଏବେ ଆମେ ୟାକୁ ଘୋଡ଼େଇ ନେବା। ୟାକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଆଳୁଟା ସିଝି ଆସିଲେ ତରକାରୀଟାକୁ ଆମେ ଓହ୍ଲେଇବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀଟାକୁ ଚେକ୍ କରିନେବା। ତରକାରୀଟା ମୋର ହେଇଗଲାଣି ଆଉ ଆଳୁ ବି ସିଝି ଆସିଲାଣି। ଏବେ ଆମେ ତରକାରୀଟାକୁ ଓହ୍ଲେଇ ନେବା। ଏବେ ଆମେ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେବା ଆଉ କିଛି ଧନିଆ ପତ୍ର ପକାଇ ନେବା। ଏବେ ମୋର ଆଳୁଦମ ପ୍ରସ୍ତୁତ ହେଇଗଲା। ଏବେ ଆମେ ଦହିବରା ଗାର୍ନିସିଂ କରିବା। ଏବେ ମୋର ଦହିବରା ଆଳୁଦମ ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।